ଦିନକୁ ଦିନ ଘାତକ ହେଉଛି ଋଷ। ପ୍ରଚଣ୍ଡ ଆକ୍ରମଣରେ ଥରୁଛି ୟୁକ୍ରେନ୍ର ଛାତି, ଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ୟୁକ୍ରେନ୍ ଉପରେ ଋଷର ଆକ୍ରୋଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର ଅଧିକାଂଶ ସ୍ଥାନରେ ଆକ୍ରମଣକୁ ଜୋରଦାର କରିଛି ଋଷ। ଏବେ ୟୁକ୍ରେନ୍ ଉପରେ ଘନେଇଛି ପରମାଣୁ ଆକ୍ରମଣର ଭୟ। କାରଣ ପରମାଣୁ ଯୁଦ୍ଧ ସମରାଭ୍ୟାସ ପାଇଁ ଋଷର ରାଷ୍ଟ୍ରପତି ପୁଟିନ ଆଦେଶ ଦେଇଥିବା ସୂଚନା ମିଳିଛି। ଏକାଧିକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଯୁଦ୍ଧର ସଂକେତ ଦେଇଛନ୍ତି। କାରଣ ନ୍ୟୁକ୍ଲିୟର ୱାର୍ ଡ୍ରିଲ୍ ପାଇଁ ନିଜ ସେନାକୁ ପୁଟିନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏଥିରୁ ସୁରକ୍ଷା ପାଇଁ ନିଜ ପରିବାରକୁ ସାଇବେରିଆ ପଠାଇ ଦେଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପୁଟିନଙ୍କ ପରମାଣୁ ଆକ୍ରମଣର ନିଷ୍ପତ୍ତି କ୍ରେମଲିନ୍ର ଅଧିକାରୀଙ୍କୁ ଘୋର ଚିନ୍ତାରେ ପକାଇଛି। ଏହାଦ୍ୱାରା କେବଳ ୟୁକ୍ରେନ୍ ନୁହେଁ, ବରଂ ସାରା ବିଶ୍ୱ ପ୍ରଭାବିତ ହେବ ବୋଲି ଚିନ୍ତା ପ୍ରକଟ କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ମୁତାବକ ଯୁଦ୍ଧକୁ 26 ଦିନ ହୋଇଥିଲେ ବି ୟୁକ୍ରେନ୍ ଅସ୍ତ୍ର ଛାଡ଼ିବାକୁ ରାଜି ହେଉନି, ଯାହା ପୁଟିନଙ୍କୁ କ୍ରୋଧିତ କରିଛି। ୟୁକ୍ରେନ୍ର ପ୍ରତି ଆକ୍ରମଣକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି ପୁଟିନ। ୟୁକ୍ରେନ୍ ଏକ ଛୋଟ ଦେଶ ହୋଇ ମଧ୍ୟ ଏପରି ଟାଣପଣ ଦେଖାଇବା ତାଙ୍କ ଉପରେ ଭାରି ପଡ଼ିଛି। ତେଣୁ ପରମାଣୁ ଯୁଦ୍ଧ ପାଇଁ ସମରାଭ୍ୟାସ କରିବାକୁ ଖୋଦ୍ ପୁଟିନ ସୂଚନା ଦେଇଥିବା କହିଛନ୍ତି କ୍ରେମଲିନ୍ର ଅଧିକାରୀଗଣ। ୟୁକ୍ରେନ୍କୁ ଅଧିକାର କରିବାକୁ ପୁଟିନଙ୍କ ପାଖରେ ରହିଛି ଏକ ଭୟଙ୍କର ଉପାୟ। ପରମାଣୁ ଆକ୍ରମଣ ପାଇଁ ରୁଷ ପାଖରେ ଡୁମେଟ୍ସ ବିମାନ ରହିଛି। ଏହାଦ୍ୱାରା ପରମାଣୁ ଆକ୍ରମଣ କରାଯିବ। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ସତ୍ୟ ଘଟଣାକ୍ରମରେ ୟୁକ୍ରେନ୍ ଉପରେ ରୁଷ ସେନା କିନଝଲ ହାଇପରସୋନିକ୍ ମିସାଇଲ୍ ମାଡ଼ କରିଛି। ଏହି ମିସାଇଲ୍ ପରମାଣୁ ଏବଂ ପାରମ୍ପରିକ ଅସ୍ତ୍ର ବହନ କରିପାରିବ। 2000 କିଲୋମିଟର ପର୍ଯ୍ୟନ୍ତ ଭେଦ କରିବା ଭଳି କ୍ଷମତା ରଖିଥିବା ଏହି ମିସାଇଲ୍ ପରମାଣୁ ବୋମା ମଧ୍ୟ ଫିଙ୍ଗିପାରିବ। ରାଷ୍ଟ୍ରପତି ପୁଟିନ ପୂର୍ବରୁ ନିଜ ଦେଶର ଆଣବିକ ବାହିନୀକୁ ନେଇ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରମାଣୁ ହାମଲା ପାଇଁ ୟୁକ୍ରେନ୍କୁ ଧମକ ବି ଦେଇଥିଲେ। ଆଣବିକ ଅସ୍ତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଛୁଟି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁଟିନ। ଏହାପରେ ରୁଷର ତମାମ ଆଣବିକ ମିସାଇଲଗୁଡ଼ିକୁ ଆକ୍ଟିଭ କରାଯାଇଥିଲା। ରୁଷ ସେନାର ଆକ୍ରମଣରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ୟୁକ୍ରେନ୍। ତଥାପି ନିଜ ଦେଶ ଛାଡ଼ିବାକୁ ନାରାଜ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତେବେ ଜେଲେନ୍ସ୍କି ସିଧାସଳଖ କଥା ହେବାକୁ ଚାହୁଁଥିଲେ ବି ପୁଟିନ କିନ୍ତୁ ଏଥିପାଇଁ ରାଜି ନଥିବା କୁହାଯାଉଛି।